ବାହାଘରକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଦେଲେ ଚୋର। ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ 25,000 ଟଙ୍କା ନେଇ ଛୁ ମାରିଛନ୍ତି। ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ରେଳବାଇ ଫ୍ଲାଏ ଓଭର ନିକଟରେ ଥିବା ଏକ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଏହାର ସୁଯୋଗ ଉଠାଇ ଚୋରମାନେ ତାଲା ଭାଙ୍ଗି ଘରୁ ଟଙ୍କା ଓ ସୁନା ଗହଣା ନେଇ ଫେରାର ହୋଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ଅନୁସନ୍ଧାନ ଜାରି ରଖିଛି। ସୂଚନା ମୁତାବକ, ରାଜପୁର ରେଳବାଇ ଫ୍ଲାଏଓଭର ନିକଟରେ ଥିବା ଘରେ ଟିକେଶ୍ୱର ଜିତ୍ ତାଙ୍କ ପରିବାରଙ୍କ ସହ ରହୁଥିଲେ। ଗତକାଲି ଅପରାହ୍ନରେ କେଛୋବାହାଲକୁ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ସମସ୍ତେ ଯାଇଥିଲେ। ତେବେ ରାତି 1ଟାରେ ଟିକେଶ୍ୱର ଓ ତାଙ୍କ ପୁଅ ଘରକୁ ଫେରିବାରୁ ଘରର ମୁଖ୍ୟ ଗେଟ୍ରେ ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ଭିତରକୁ ଯାଇ ଦେଖନ୍ତି ତ ଜିନିଷପତ୍ର ସବୁ ଏପଟ ସେପଟ ହୋଇ ପଡ଼ି ରହିଛି ଏବଂ ଆଲମାରିରୁ ସବୁ ଟଙ୍କା ଓ ସୁନା ଗାୟବ ହୋଇଯାଇଛି। ଏନେଇ ସେ ପୋଲିସକୁ ସଙ୍ଗେ ସଙ୍ଗେ ଜଣାଇଥିଲେ। ପ୍ରାୟ 10 ଭରି ଓଜନର ସୁନା ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ଓ ପ୍ରାୟ 20ରୁ 25 ହଜାର ଟଙ୍କା ଚୋରମାନେ ଲୁଟି ନେଇଛନ୍ତି। ଖବର ପାଇ ରାତିରେ ଗାନ୍ଧୀଛକ ଫାଣ୍ଡି ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲା। ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ସୂଚନା ମିଳିଛି।
ଗତକାଲି କେଚୋପାଲ ଗ୍ରାମରେ ଆମର ସମ୍ପର୍କୀୟ ଘରେ ବାହାଘର ଏବଂ ବ୍ରତଘର ଥିବାରୁ ଆମେ ପରିବାର ସମେତ 3ଟା ବେଳେ ବାହାରିଗଲୁ। ସେଠି ବ୍ରତଘର ବାହାଘର ସାରି ମୋ ପରିବାରକୁ ଛାଡ଼ି ଆମେ ତିନି ଜଣ ବାପ ପୁଅ ରିଟର୍ଣ୍ଣ ଆସିଲୁ। ଆସି ଦେଖିଲା ବେଳକୁ ଆମର ଗ୍ରିଲ୍ ତାଲା କଟା ହେଇଛି ଏବଂ ଭିତରେ ଗଦରେଜ ସବୁ କଟା ହେଇ ସୁନା ଗହଣା ସବୁ ଚୋରି ହେଇଯାଇଛି।
ଆମର ଜଇଁ କାଲି କେଚୋବାଲ ତାଙ୍କ ଶ୍ୱଶୁର ଘରକୁ ବାହାଘର ଯାଇଥିଲେ। ସେଠି ଗୋଟେ ସମ୍ପର୍କର ବାହାଘରଟେ ଥିଲା। ରଘୁ ସାଏ ତାଙ୍କର ଝିଅ ବିହା କଲେ ଆଉ ବ୍ରତ କରୁଥିଲେ ତାଙ୍କର ପୁଅର। ତ ଏମାନେ 3 ବଜେ, ସନ୍ଧ୍ୟା 3 ବଜେ ପରିବାର ପୁରା ଯାଇଥିଲେ ସେନ୍କେ ବାହାଘର ଆଟେଣ୍ଡ କରିବା ପାଇଁ, ବଧୂବର ଆଟେଣ୍ଡ କରିବା ପାଇଁ। ବାହା ଯେତେବେଳେ ସରିଲା ପ୍ରାୟ 1:30ଟାରେ ଜଇଁ ଆଉ ତାଙ୍କର ଦୁଇ ପୁଅ, ମୋ ନାତିମାନେ ଘରକେ ଯେତେବେଳେ ରିଟର୍ଣ୍ଣ ହେଲେ, ଦେଖିଲେ ଯେ ତାଙ୍କର ଆକ୍ଚୁଆଲି ଲାଇଟ୍ ମାନେ ସବୁ ଅଫ୍ ଥିଲା ଆଉ ଏମାନେ ଅଫ୍ କରିକି ଯାଇଥିଲେ। ଆସିଲା ପରେ ଯେତେବେଳେ ଡୋର୍ ଖୋଲିଲେ, ଦେଖିଲେ ଡୋର୍ର କବାଟ ତାଲା ମାନକେ କାଟି ଦେଇଛନ୍ ଆଉ କିଛି ଚୋର ଆସିକିରି ଭିତରେ ପଶିଛନ୍।
ଲାଇଟ୍ ସବୁ ଜଲୁଛେ।
ଲାଇଟ୍ ଜାଲିକିରି ସେମାନେ ସବୁ କାଣ୍ଡ କରିକିରି ତିନିଟା ଆମର ଯେନ୍ ଯୁଡ଼େ ନାତିଆ ଅଛନ୍, ତାଙ୍କର ଆଲମାରି ମାନେ ଖୋଲିକି ସବୁ ସୁନା ସୁନି ବହରେଇକିରି ପଇସା ଯେନ୍ ଥିଲା, ଜଇଁର ରୁମ୍, ନାତିଆମାନଙ୍କର ଦୁଇଟା ରୁମ୍, ତିନିଟା ରୁମ୍କେ ସେମାନେ ପୁରା ଖୋଲିକିରି ସର୍ଚ୍ଚ କରିକିରି ସବୁ ଏଇଟା ନେଇଯାଇଛନ୍ ସୁନା ରୂପା। ଜଇଁ କହିବାର ହିସାବରେ ପ୍ରାୟ 10-11 ଲକ୍ଷ ଟଙ୍କା ଅର୍ଣ୍ଣାମେଣ୍ଟସ୍ ଆଉ ନଗଦ ହିସାବରେ 20-25 ହଜାର ଟଙ୍କା, ସେ ଛୋଟ ଛୋଟ କୁପି ଫୁପି ସବୁ ଖୁଚୁରା ଫୁଚୁରା ଛାଡ଼ିକି ଏମିତି 20-25 ହଜାର ଟଙ୍କା ହେବ। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ଗାନ୍ଧୀ ଚକ ଫାଣ୍ଡିକି ମେସେଜ କଲୁ, ଖବର ଦେଲୁ। ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଆସିଲେ। ଆସିଲା ପରେ ତାଙ୍କର ପ୍ରଥମ ଯେନ୍ଟା କାର୍ଯ୍ୟାନୁଷ୍ଠାନ କଲେ, ତାପରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ସମସ୍ତଙ୍କୁ IIC intimate କଲେ, ଫାଣ୍ଡି ବାବୁ ଇଣ୍ଟିମେଟ୍ କଲେ। ଆଜି ସକାଳୁ 10ଟାରେ ସେମାନେ ଆସିକି ତାଙ୍କର କାରବାଇ କରୁଛନ୍ ଏଖେନ୍।
ସେପଟେ ଚୋରମାନେ ଚୋରି କରି ରେଳ ଧାରଣା ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।